ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ହାଟଡିହି ବ୍ଲକର ଶାସଙ୍ଗ ଓ ହଦଗଡ଼ଠାରେ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ବିଧାୟକ ଭାଗୀରଥ ସେଠୀ, ହାଟଡିହି ବ୍ଲକ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ସାହୁ, ସଭ୍ୟା ସୁକାନ୍ତି ଜେନା, ସମିତି ସଭ୍ୟ ଜଗତାନନ୍ଦ ଜେନା, ବିଜେଡି ନେତା ଅଭିମନ୍ୟୁ ସେଠୀ ଯୋଗ ଦେଇଥିଲେ।
ଆଜି ଆମର ସଚେତନତା ଶିବିର ଶାସଙ୍ଗ ଜିପିରେ ଆୟୋଜିତ ହୋଇଥିଲା। ତାହା ସଫଳତା ଭାବରେ ହୋଇଥିଲା। ଶତାଧିକ ମାଆମାନେ, ଭାଇ, ବନ୍ଧୁ ସମସ୍ତଙ୍କ ସହଯୋଗରେ ହେଇଥିଲା। 2024 ନିର୍ବାଚନ ପୂର୍ବରୁ ମୁଁ ଏଇଆ ମେସେଜ ଦେବା ପାଇଁ ଚାହୁଁଛି, ସମସ୍ତେ ଏକଜୁଟ ହୁଅନ୍ତୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ତାଙ୍କର ଯେଉଁ ଜନସାଧାରଣମାନଙ୍କ ପାଖରେ ଯେଉଁ ତାଙ୍କର ଦୁଃଖ ଦରିଦ୍ରତା ସବୁ ଦୂର କରିଛନ୍ତି, ତାକୁ ଆମେ ଆଉ ଥର ପାଇଁ କିପରି ଜୟଯୁକ୍ତ କରିବା, ସେଥିପାଇଁ ଆମେ ଶପଥ ନେବା ଆଉ ତାଙ୍କୁ ଜୟଯୁକ୍ତ ମଧ୍ୟ କରିବା।
ଆଜି ଆମର ଯେଉଁ ଏଇ ଯେଉଁ ନୂଆ ପ୍ରୋଗ୍ରାମଟି ଇଏ ହେଲା, ଉଦ୍ଘାଟନ ହେଲା, ଆମର ଅନେକ 3000ରୁ 4000 ବିଜୁ ପ୍ରେମୀ, ଯେଉଁକି ଆମ ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଉଥିବା ଆମ ଶାସନ ଗ୍ରାମ ପଞ୍ଚାୟତର ଅନେକ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଆସିଥିଲେ ଓ ଆମକୁ ଆମ ମଣ୍ଡପକୁ ବହୁତ ସଂଖ୍ୟାରେ ଯୋଗଦାନ କରିଥିବାରୁ ଆମେ ଆମ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ସେଥିଯୋଗୁଁ ଆମର ଯେଉଁ ଚାଲିଛି ନୂଆ ଯେଉଁ ବସ୍ କାର୍ଯ୍ୟକ୍ରମ, ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସ୍ରେ ଆମର 5 ଟଙ୍କାରେ ଯେଉଁ ସୁବିଧାଟା ପାଇଲେ କଲେଜ ଛୁଆ ପାଖରୁ ଆମର ଯେଉଁ ମା ଭଉଣୀମାନେ ସମସ୍ତେ ଯାଇପାରିବେ, ତାଙ୍କୁ ନବୀନ ପଟ୍ଟନାୟକକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ କି ଅନେକ ଦୀର୍ଘାୟୁ ହୁଅନ୍ତୁ ଆଉ ଏଇଭଳିଆ ସୁମଙ୍ଗଳ କାମ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଦାନ କରୁଛି।
ଶାସଙ୍ଗ ପଞ୍ଚାୟତର ସରପଞ୍ଚ ମଧୁମିତା ସ୍ୱାଇଁଙ୍କ ନେତୃତ୍ୱରେ ପଞ୍ଚାୟତର ପିଇଓ ଶରତ ଚନ୍ଦ୍ର ବେଜ, ସରପଞ୍ଚ ପ୍ରତିନିଧି ସୁଧାଂଶୁ ଶେଖର ବିଶ୍ୱାଳ ପ୍ରମୁଖଙ୍କ ସହ ମିଶନ ଶକ୍ତି ମହିଳା ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉଦୟନାଥ ଶାହ, ପ୍ରମୋଦ ବିଶ୍ୱାଳ, ଆକାଶ ଶାହ, ସୁବୋଧ ଆଇଚ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ହଦଗଡ଼ ପଞ୍ଚାୟତରେ ସରପଞ୍ଚ ନିରୁପମା ନନ୍ଦୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପିଇଓ ଉମାକାନ୍ତ ଶାହ, ସମିତି ସଭ୍ୟା ସାନିଆ ହାଁସଦା, ନାୟବ ସରପଞ୍ଚ ସୁଶୀଲ ନାୟକ, ଜିଆର୍ଏସ୍ ଗୋଲକ ନାୟକ, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକ, ମଦନମୋହନ ନନ୍ଦୀ ପ୍ରମୁଖ ସାମିଲ ହୋଇଥିଲେ।
ଯେ ଆଜି ଏକ ସଚେତନତା ବାର୍ତ୍ତା ଆପଣ ପ୍ରଦାନ କଲେ, କ'ଣ ମେସେଜ ଦେବେ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇଭଳି ସଚେତନତା ବାର୍ତ୍ତା ସମିତି ପଞ୍ଚାୟତ ରହୁଛି, ଆଜି ଶାସନ ତରଫରୁ ହୋଇଥିଲା, କ'ଣ ମେସେଜ ଦେବେ?
ନମସ୍କାର, ମୁଁ ଶାସନ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ଜିପିଏଲ୍ ସେକ୍ରେଟାରୀ ସଞ୍ଜୁଲତା ମଲ୍ଲିକ। ଆଜି ମୁଁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସଚେତନର କାର୍ଯ୍ୟକ୍ରମର ମୁଁ କିଛି ସୂଚନା ଦେବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସବୁ ଯୋଜନା ଆମର ପହଞ୍ଚେଇଛନ୍ତି ଘର ଘରକା, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଆଉ ଗୋଟେ କଥା ଯେ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ସୁବିଧା ସୁଯୋଗ ସେମାନେ ଦେଇଛନ୍ତି, ମହିଳାମାନଙ୍କୁ ମୁଣ୍ଡରେ ଲୁଗା ଖୋଲି ଚୁଲି ଆଗରେ ବସି ରୋଷେଇ କରୁଥିବାରୁ ସେମାନଙ୍କୁ ଯେଉଁ ଆଣିକି ସବୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି, ତେଣୁକରି ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତେଣୁକରି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ହେବା ପାଇଁ ମୁଁ ଆଉ ଥରେ ମଧ୍ୟ ଚାହୁଁଛି। ଜନ୍ମରୁ ମୃତ୍ୟୁ ଯାଏଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରିଛନ୍ତି, ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।